ଋଣ ଶୁଝିବା ପାଇଁ ଆଜି ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଛନ୍, ଗୌରାଙ୍ଗ ରୂପ ଅବତାର ନଉଛନ୍, ରାଧାଙ୍କୁ କହୁଛନ୍, କଥା ଦେଉଛି ଗୋରାଇ, ମନୁ ପାସୋରିବ ନାହିଁ, ନାହିଁ। କଥା ଦେଉଛି ଗୋରାଇ, ମନୁ ପାସୋରିବ ନାହିଁ, ନାହିଁ। କଳି ଯୁଗରେ ନଦିଆ ପୁରେ, ନଦିଆ ପୁରେ, କଳି ଯୁଗରେ ନଦିଆ ପୁରେ ଜନ୍ମ ନେଉଛି ମୁହିଁ। ଭଗବାନ ଯେତେବେଳେ ରାଧାଙ୍କ ଋଣ ଶୁଝିବା ପାଇଁ କଳି ଯୁଗରେ ଜନ୍ମ ନେଇଛନ୍, ସେ କେବଳ ଗୋଟେ ଭଗବାନ ରୂପରେ ନାହିଁ, ଗୋଟେ ଭକ୍ତ ରୂପରେ ଜନ୍ମ ନେଇଛନ୍। ଆଉ ସେ ନିଜ ନାଁକେ ନିମାଇ ତଥା ଗୌରାଙ୍ଗ ରୂପରେ ଧାରଣ କରୁଛନ୍। ତେଣୁକରି କହୁଛନ୍, ହେ ରାଧିକେ, ମୁଇଁ କଳି ଯୁଗରେ ଗୌରାଙ୍ଗ ରୂପ ଧାରଣ କରିକି ଜନ୍ମଗ୍ରହଣ କରିମି ଏବଂ ତୁମ ମୋର ବିଷ୍ଣୁ ପ୍ରିୟା ହେବ ଏବଂ ଆମର ଉଭୟଙ୍କର ସେଇଠି ହିଁ ମିଳନ ହେବ। କଥା ଦେଉଛି ଗୋରାଇ, ମନୁ ପାସୋରିବ ନାହିଁ, ନାହିଁ। କଳି ଯୁଗରେ ନଦିଆ ପୁରେ ଜନ୍ମ ନେଉଛି ମୁହିଁ, ନେଉଛି ମୁହିଁ। ତୁମେ ମୋର ବିଷ୍ଣୁପ୍ରିୟା, ମୁଁ ତୁମ ନିମାଇ।